ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ମାନେ କେତେ 23 ନୃସିଂହ ଚତୁର୍ଦ୍ଦଶୀ କେବେ ଥିଲା? 23ରେ ନା? ହଁ, 23 ନା କ'ଣ, ସେଇଦିନ ସାଙ୍ଗମାନେ ଭିଡ଼ିଓଟା ଏଇଟା ଥିଲା। ତ ମାନେ ଗାଁରେ ତ ଭିଡ଼ିଓ ଅପଲୋଡ଼ କରି ହେଉନି, ମାନେ ଡାଟା ସରିଯାଉଛି। ମାନେ ମୋର ଯେତେବେଳେ 5G ତ 4G ଚାଲୁନି ଭଲସେ। ଆଗରୁ 4G ଥିଲା, ଠିକ୍ ଥିଲା। ଏବେ ଯେଉଁ 5G କରିଦେଲି, ଗାଁକୁ ଗଲେ ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ନେଟ୍ ଜମା ଭଲସେ ପାଉନି। ପାଉଛି କିନ୍ତୁ ମାନେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କଲେ ସରିଯାଉଛି ଡାଟା ଜଲ୍ଦି। ତ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତେଣୁକରି ଭିଡ଼ିଓ ବି ମୁଁ କିଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନି। ଯାହା ବି ସର୍ଟ ଭିଡ଼ିଓ ଗୁଡ଼ା ଖାଲି ପୋଷ୍ଟ କରୁଛି। ତ ଆଜି ଆସିଛି, ତ ସେଦିନର ଭିଡ଼ିଓ ଗୁଡ଼ାକ ଥିଲା, ତ ଭାବୁଛି ଚାଲ ଦେଇଦେବି ଆପଣମାନଙ୍କୁ। ଯେକାଳେ କଷ୍ଟ କରିକି କରିଥିଲି, ଡିଲିଟ୍ କଲେ ତ ବାଧିବ, ତ ତେଣୁକରି ଦେଇଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଚାଲିଲୁ ଗାଁକୁ। ରାତି 9:30 ହେଇଗଲାଣି, 10ଟା ତ ହେବ ଆଉ ହେଲା ଆଉ। ତ ଚାଲନ୍ତୁ ଯିବା ଘରକୁ। ଆଚୁ ଆଚୁ ଆଚୁ। ଗେଟ୍ ବାହାରକୁ ଗଲେ ଦେଖିବେ ଆପଣଙ୍କୁ ବଢ଼ିଆ, ମାନେ କ'ଣ କହିବି, ମାନେ ସଜା ହେଇଛି କେମିତି ପୁରା ଆମ ମେନ୍ ରୋଡ଼ରେ, ଏଠି କଲେଜ ପାଖରେ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା, ଓ ମାଇ ଗଡ଼୍, କ'ଣ ଦେଖାଯାଉଛି। ଟିକେ ଏଇଟା ରୁହ, ଫଟୋ ଗୋଟେ ଉଠେଇବି ଆଗ। ଆଉ ଟିକେ ଚାଲ। ତ ଦେଖିବେ ସାଙ୍ଗମାନେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଲାଗିଛି। ଆଉ ଚାଲନ୍ତୁ ଆମେ ଏପଟେ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ଏପଟେ ଯାଉଛି ସାଙ୍ଗମାନେ। ତ ଚାଲନ୍ତୁ, ଏଇଠି ନୃସିଂହ ଠାକୁରଙ୍କର ମନ୍ଦିର ଅଛି ନା, ତ ସେଇଠି ଆଜି କାଳେ ନୃସିଂହ ଚତୁର୍ଦ୍ଦଶୀ। ତ କାଲି ନୃସିଂହ ଜନ୍ମ ଥିଲା, ଆଜି ନୃସିଂହ ଚତୁର୍ଦ୍ଦଶୀ। ତ ଆଜି ସେଇଟା ଯାତ୍ରା ହେଉଛି ଏଠି। ତ ଆମେ ତ ଦେଖିବୁନୁ, କେବଳ ଏପଟେ ଟିକେ ଖାଲି ବୁଲି ଦେଇକି ଯିବା ବୋଲି, ଆପଣମାନଙ୍କୁ ଟିକେ ଦେଖେଇବି ବୋଲି ମୁଁ ଏପଟେ ବୁଲିବା ପାଇଁ ପଳାଉଛି। ତ ସେପଟେ ଚାଲିଛି ଯାତ୍ରା, ଆମେ ତ ଗାଁକୁ ପଳେଇବୁ। କିନ୍ତୁ ମସ୍ତ ଦେଖାଯାଉଛି। ଆଉ ଏବେ ମୀନା ବଜାର ବି କରୁ ନା କ'ଣ ପଳେଇ ମୀନା ବଜାର। ତ ମୀନା ବଜାର ଆସିଲେ ସବୁ ଗହଳି ହେବ। ଏବେ ଯେତେବେଳେ ଆମର ଠାକୁରାଣୀ ଯାତ୍ରା ଷ୍ଟାର୍ଟ, କିନ୍ତୁ ମୀନା ବଜାର ଆସିନି, ତେଣୁକରି ଗହଳି କିଛି ନାହିଁ। କିନ୍ତୁ ଏଠି ଟିକେ ସ୍ଲୋ କର। ଚାଲ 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 ସାଙ୍ଗମାନେ, ପଳେଇବା। ଚାଲନ୍ତୁ, ସେପଟେ ଆଗରେ ବି ଆଉ ଗୋଟେ ଗେଟ୍ ଅଛି। ତ ଏପଟେ ଗୋଟେ ଗେଟ୍, ସେପଟେ ତ ଦେଖିଲେ ଆଉ ଗୋଟେ ଗେଟ୍ ଥିଲା। ତ ଏପଟେ ଗୋଟେ ଗେଟ୍, ଏପଟେ ଅଛି ଲକ୍ଷ୍ମୀଙ୍କର। ଚାଲ, କୁପଟେ ଯିବା? ଚାଲନ୍ତୁ, ଏପଟେ ହିଁ ଆଉ ଥରେ ଯାଉଛୁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି। ତ ଏଇଟା ଦେଖିବା ପାଇଁ ହିଁ ଆସିଥିଲୁ। କିନ୍ତୁ ମସ୍ତ ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ। ଚାଲ ସିଧା, ଆଉ ଗାଡ଼ି ତ ଆସୁନାହାନ୍ତି ଏତେ। ତ ଗେଟ୍ର ଲୁକ୍ କିଛି ଏମିତି ଅଛି ସାଙ୍ଗମାନେ। ୱାଓ, କି ପବନ ହେଉଛି! ଗୋଟେ ସାଇଡ଼୍ ହିଁ ସଜା ହେଇଛି। ସ୍ଲୋ କର ଟିକେ। ଏ ମା, ଟିକେ ଦେଖି, ଟିକେ ସ୍ଲୋ କର। ଚାଲ ଚାଲ ଚାଲ, ପଳେଇବା, ଲେଟ୍ ହବ। ତ ସାଙ୍ଗମାନେ, ଆମେ ପଳଉଛୁ ଆମର, କାହିଁକିନା ଲେଟ୍ ହେଇଯିବଣି ଗାଁକୁ ଯିବା ପାଇଁ। ଟାଇମ୍ ଆସିକି ଅଲରେଡ଼ି 10ଟା ହେଇଗଲାଣି, ତ ଲେଟ୍ ହେବ, ତେଣୁକରି ପଳଉଛୁ। ଚାଲନ୍ତୁ ଯିବା। କେବଳ ଆପଣଙ୍କୁ ଦେଖିବା ପାଇଁ ବୋଲି ଏପଟେ ଆସିଲି, ପରେ ଆମର କିଛି କାମ। ଏପଟେ ଦେଖିଲେ ଗେଟ୍, ଏପଟେ ଆମର ରହିଲା ଆମର କଲେଜ, ଆମ କଲେଜ। ଉଚୁ ଉଚୁ ଉଚୁ, କାହିଁକି ଦେଖା ହିଁ ଯାଉନି କିଛି। ଆମ ଫୁଲବାଣୀ, ଆମ ଫୁଲବାଣୀ।
The next day.
High ସାଙ୍ଗମାନେ, ହାଇ କରିଦେ। ଟାଟା ଟାଟା, ବାଏ ବାଏ।
ଜାଣିକିରି ସାବୁନ ତେଲ ଧରିଥାଉ।
Ready ready.
Dan tan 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 dan tan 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 tan.
ପି। ଟକ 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 ଟକ। ଦେଖ ସାଙ୍ଗମାନେ, କେମିତି ଶୁଖା ହେଇଛି ପାଚିଲା ଆମ୍ବ, ଲୁଗା ଶୁଖିଲା ପରେ। ଆଉ ଶୁଖିଲେ ନା ବଢ଼ିଆ ଲାଗିବ। ଆଉ ସେପଟେ ବି ଶୁଖା ହେଇଛି, ଛାତ ଉପରେ ଶୁଖା ଚାଲିଛି। କ'ଣ ଆମର ଆମ୍ବକୁ ଆମ୍ବ ସଡ଼ା। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ଘରେ ଆଜି ମାନେ ପ୍ରଥମ ପାଚିଲା ପଣସ, ଯେଉଁଟାକି ପୂଜା ହେଇସାରିଲା ପରେ ଯାଇ ଖାଇବୁ ଆମେ। ତ ମୁଁ ଅନ୍ଦାଜରେ ବା ସେମିତି ପାଚିଛି କ'ଣ ବୋଲି ଦେଖିବି ବୋଲି ଭାବୁଥିଲି। ତ ଏଇଟା ଦେଖିଲି ପାଚିନି, କିନ୍ତୁ ଏଇଟା ଦେଖିଲା ବେଳକୁ ପାଚିଛି। ଏଇଠି ଦେଖିପାରୁଥିବେ, ଏଇଠି ଦେଖିଲେ, ଏଇଟା ପାଚିଛି ପଣସ, ଯେଉଁଟାକି ପୂଜା କରିସାରିଲା ପରେ ଯାଇ ଖିଆ ହେବ। ଏଇଟା ପାଚିନି। ଏଇଟା ଦେଖେ କେମିତି ସାଉଣ୍ଡ ହେଉଛି। ଏଇଟା ପାଚିନି, ଏଇଟା ପାଚିଛି। ଏଇଟା ତ ସେଇଟା। ତ ଏମିତି ମୁଁ ଜଷ୍ଟ ଏମିତି ଦେଖିବି ବୋଲି ଭାବୁଥିଲି, ଦେଖିଲା ବେଳକୁ ପାଚିଛି, ଦେଖିକି ଖୁସି ଲାଗିଲା। ଆଉ ଏଇଟା ପାଚିଛି, ଆଉ ଉପରେ ବି ଆହୁରି ପାଚିଥିବ ଗୋଟେ ଦୁଇଟା ବୋଧେ ଯାହା ଲାଗୁଛି। ଦେଖିବା ସାଙ୍ଗମାନେ, ଉପରେ ତ ଆହୁରି କେତେ ସାରା ଏଇଠି ସେଇଠି ଏଇଠି ସେଇଠି ହେଇକି ଅଛି। ସେପଟେ ସଡ଼ା ଶୁଖା ଚାଲିଛି ଆମର ଆମ୍ବ ସଡ଼ା। ଆଉ ଏଇଟା ଆଜି ଆମର ପଣସ, ମାନେ ଅରୁଆ ଚାଉଳ ଯେଉଁ ପକେଇକି ପଣସ ହେବ। ଆମର ଆଦିବାସୀ କନ୍ଧ ଭାଷାରେ ଆମକୁ ପଣସ ଲେଥା ବୋଲି କହୁ। ଆଉ ଏପଟେ ଆମର ବଡ଼ ମା ଆସିଛନ୍ତି। ବଡ଼ ମା, ହାଇ କରେ।
Hi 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 hi.
Hi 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 hi, bye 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 bye. ଏମିତି ଟାଇମ୍ ଆସିକି 8ଟା, ସକାଳ 8ଟାରେ ଏତେ ଖରା ଦେଖିବା ପାଇଁ, ପ୍ରବଳ ଖରା ହେଇକି ଅଛି। ହୋ, ଚାଲନ୍ତୁ, ଏ ପଣସ ଦେଖିବା ପାଇଁ ବୋଲି ଆସିଥିଲି। ଆଉ ଯେତେବେଳେ ଆମେ ତଳିକୁ ପୂଜା କରିସାରିଲା ପରେ ଯେତେବେଳେ ଖାଇବୁ ସେଇଟା ଦେଖେଇବି। ମୁଁ ତ ଖାଏନି ପଣସ, କିନ୍ତୁ ପଣସ ବରା ମୋର ଫେଭରେଟ୍। ଖାଲି ପଣସ ମୁଁ ଖାଏନି, ପଣସ ବରା କିନ୍ତୁ ଏତିକି ଦେଲେ ଖାଇଦେବି। ଏମିତି। ଆଉ ଏବେ ଗାଧେଇବା, 8ଟା ହେଇଗଲାଣି, କାହିଁକିନା ପରେ ଆଉ ଖରା ହେଲେ ରୋଷେଇ କରିବା ପାଇଁ କଷ୍ଟ ହେବ। ଏଠି ଘର ଭିତରକୁ ପଶିଲେ ମାନେ ଏତେ ଗରମ କୁହନ୍ତୁନି। ମାତାଶ୍ରୀ ଏପଟେ ବାଡ଼ି ପଟ ପଣସ ପାଚିଛି ତଳେ ତ ହାଟା ଗୁଲିଆ। ହଁ, ବାପା ପୂଜା ସରିଲେ ଖାଇବା ବୋଲି କହିଲା। ପୂଜା କରାଯିବ, ତାପରେ ଯାକ ଖିଆଯିବ। ତ ସାଙ୍ଗମାନେ, ଏଇଟା ମୁଁ ପଣସ, ମାନେ ପଣସକୁ ମୁଢ଼ିରେ ଗୋଳେଇକି ଖାଉଥିଲି। ତ ଦେଖିପାରୁଥିବେ, ପୁରା ପଣସ ମୁଢ଼ିରେ ଗୋଳେଇକି ଖାଇଲେ ବଢ଼ିଆ ଲାଗେ।